ଶ୍ରୀକ୍ଷେତ୍ର ରଥଯାତ୍ରା ସେବାରେ ଜନହିତ ଯୁବକ ସଂଘ। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ସମାଜସେବୀ ଅନୁଷ୍ଠାନ ଜନହିତ ଯୁବକ ସଂଘ ନିଷ୍ଠାର ସହିତ ସେବା କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିଛନ୍ତି। ଉପଦେଷ୍ଟା ଶଶଧର ପଣ୍ଡା, ସୁଧାକର ନାୟକ, ରବୀନ୍ଦ୍ର ନାୟକ, କୁଞ୍ଜଲତା ମାହୁନ୍ତ, କଲଚରାଲ ସେକ୍ରେଟାରୀ ସନ୍ତୋଷ ହାତୀ, ସମ୍ପାଦକ ପ୍ରହ୍ଲାଦ ଧଳ, ସଭାପତି ସୁରେଶ ରାଉତ ଏବଂ ସମସ୍ତ ସଦସ୍ୟ ଏବଂ ସଦସ୍ୟାମାନେ ଏକତ୍ରିତ ହୋଇ ପ୍ରଭୁଙ୍କ ଭକ୍ତମାନଙ୍କ ସେବାରେ ନିଜକୁ ହଜାଇ ଦେଇଥିଲେ। ଅପୂର୍ବ ଦିବ୍ୟ ଦର୍ଶନର ଭାବଭକ୍ତିରେ ସମସ୍ତେ ଆତ୍ମବିଭୋର ହୋଇ ଉଠୁଥିଲେ। ହଜାର ହଜାର ଭକ୍ତ ବଡ଼ଦାଣ୍ଡରେ ଖରାକୁ ଖାତିର ନକରି ମହାପ୍ରଭୁଙ୍କ ଦର୍ଶନ ଅପେକ୍ଷାରେ ଥିବା ଭକ୍ତମାନଙ୍କୁ ଜଳସିଞ୍ଚନ କରିବା, ବଡ଼ଦାଣ୍ଡରେ ସଫେଇ, ଜଳଦାନ ଇତ୍ୟାଦି ସେବାରେ ନିଜକୁ ସାମିଲ କରିଥିଲେ। ଜନହିତ ଯୁବକ ସଂଘ ଜଗନ୍ନାଥଙ୍କୁ ଭାବପୂର୍ଣ୍ଣ କଣ୍ଠରେ ଯୋଡ଼ି ହସ୍ତରେ ସମସ୍ତେ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଏମିତି କୃପା କର, ବଞ୍ଚିଥିବା ପର୍ଯ୍ୟନ୍ତ ଆମକୁ ସବୁବେଳେ ଏମିତି ସେବା କରିବାର ସୁଯୋଗ ଦିଅନ୍ତୁ ବୋଲି ସଂଘର ଉପଦେଷ୍ଟା ଶଶଧର ପଣ୍ଡା କହିଥିଲେ। ପୁରୀରୁ ମମତା ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।